Hello friends, good morning. ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ, ଭଲ ପାଇବାର। ଆଉ ମୋର୍ ଇ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ଆଉ ଇହାଦେ ମୁଇଁ ବି ଭଲସେ ଅଛେ, ଆମେ ସମସ୍ତେ ଭଲସେ ଅଛୁଁ। ଆଉ ଇହାଦେ ଆମ ସମସ୍ତଙ୍କୁ ଟିକେ ଭଲ୍ ଲାଗଲାନ, ଆଉ ବାବୁକେ ବି ପୁରା ଭଲ୍ ଲାଗଲାନ। ଆଉ କାଲି ଯେନ୍ ତ ଯାଇଥିଲୁ ହସ୍ପିଟାଲ, ସେନ ଅନା ହେଇଛେ ବାବୁର୍ ଲାଗି ମେଡ଼ିସିନ୍ ଆଉ ଗୋଟେ ମେସିନ୍ଟେ ଅନା ହେଇଛେ। ସେଟା ଗ୍ୟାସ୍ ନେବାର୍ ଲାଗି ଟିକେ ଟିକେ, ତାର୍ ମାନେ କଫ କୁଫା ଯଦି ହେଲେ ବି ତରଲିବା ବୋଲିକରି। ତ ଏଇଟା ଅନା ହେଇଛେ, ମୁଇଁ ଲଗଉଛେ ଇନୁ ତାର୍ ଗୋଟେ ସ୍ପ୍ରେ ଲିକ୍ୱିଡ଼ ଏଇଟା। ତ ଇନୁ ଥରେ ସ୍ପ୍ରେ କରି କରି ବାବୁର ମୁହେଁ ମୁଇଁ ଲଗାମି, ତାର୍ ନାକେ ସେ ନେବା ନିଶ୍ୱାସ। ତ ଏନ୍ତା କରି କରି ଇହାଦେ 2-3 ମାସ ଯଦି କଫ ତାର୍ କମବାର୍ ତକର୍, ମାସେ 2 ମାସ ଯେତ୍କି ଲାଗୁ, 15 ଦିନ ତାର୍ ଏଇଟା କରାହେବା। ଆଉ ବାବୁ ଏଇଟା କିନି ପହେଲାରୁ ନାଇଁ ବୋଲୁଥିଲା, ମୁଇଁ ନାଇଁ ଲଗା, ଦେଖୁନ୍ ଅଲଗେଇ ଦଉଛେ ବି, ନାଇଁ ନାଇଁ ବୋଲୁଥିଲା। ତ ମୁଇଁ ଏଇଟା ଲଗା ତ ତତେ ଭଲ୍ ଲାଗ୍ବା ବୋଲିକରି କହେଲି। ଶୁଇ ପଡ଼େନ୍ତି ଟିକେ ବୋଇଲି, ତାହାକେ ଶୁଏଇ ନେଲି। ତାପରେ ସେ ହଁ ବଏଲା। ଆଉ ମୋବାଇଲ୍ ଦେଇଛେଁ ତାହାକେ, ଚୁପଚାପ ରହେବା ବୋଲିକରି, ନାଇଁ ହେଲେ ତ ସେ ବିଲକୁଲ ନାଇଁ ବୋଲୁଥିଲା। ଇନୁ କିଛି ନାଇଁ, ଖାଲି ଗ୍ୟାସ୍ ଟିକେ ନେବେ କି ହେନ୍ତା କିଛି ହାଉ ଗ୍ୟାସ୍ ନାଇଁ ବାହାରବାର୍ କି କିଛି ନାଇଁ। ମୁଇଁ ଟିକେ ଦେଖିଲି ନ ବି କେନ୍ତା ହଉଛେ ବୋଲିକରି। ଆଉ ଭଲ୍ ଲାଗ୍ବା ତାର୍ କଫଟା ତରଲିବାର୍ ଲାଗି ବୋଲିକରି ଏଇଟା। ତ ମୁଇଁ ତାହାକେ ଗ୍ୟାସ୍ ଦେଇଦେଲି। ଆଉ ତାର୍ ନାସ୍ତା ପତର୍ ବି ପହେଲାରୁ ଉଠଲା କି ବ୍ରସ୍ ପତର୍ କରିକରି ନାସ୍ତା କରିକରି ତାହାକେ ଦେଇଥିଲି ଗ୍ୟାସ୍। ଆଉ ତାର୍ପରେ 2 ଘଣ୍ଟା ପରେ ଫେର୍ ମୁଇଁ ଦେମି। ଆଉ ଇନ ମୁଇଁ ରନ୍ଧା ଘରକେ ପଲେଇ ଆସିକରି ରନ୍ଧାବଢ଼ା ମୋର୍ ଷ୍ଟାର୍ଟିଂ କରିଦେଲିନ। ଭାତ ହେଇଥିଲାନ, ଆଉ ଇହାଦେ ମୁଇଁ ରାନ୍ଧମି, ଏଇଟା ମଟନ୍ ରାନ୍ଧବାର୍ ଲାଗି ବସେଇଛେ ମୁଇଁ ପ୍ରେସର୍। ତ ଇନୁ ମଟନ୍ ରାନ୍ଧମି। ଆଉ ଆଜିକା ସେ ମୂଲା ଶାଗ୍ ବି ରାନ୍ଧମି ବୋଲଛେ। କାଲିକା ବଜାରନୁ ଆନିଥିଲେ ମୂଲା ଆଉ କାଣା କାଣା ଫଲ୍ ମୂଲ୍ ଆନିଥିଲେ। ତ ମୂଲାର ଶାଗ୍ ଯେନ୍ ନାଇଁ ବାହାରସି କେଁ, ସେଟା ମୁଇଁ ଆଗରୁ ଆପଣମାନଙ୍କର ସାଙ୍ଗେ ଥରେ ବୋଧେ ସେୟାର କରିଥିଲି ବି ଲାଗୁଛି। ତ ସେ ମୂଲା ଶାଗ୍ ବି ଆଜ୍ ରାନ୍ଧମି। ଟିକେ ବାକି ରାନ୍ଧମି ବାସ୍, ବେଶୀ ରାନ୍ଧିଲେ ବି ଭଲ୍ ନାଇଁ ଲାଗେ। ଆଉ ମାଂସ ଟିକେ ଇହାଦେ ରାନ୍ଧମି। ଆଉ ଏଇଟା ସବୁ ରନ୍ଧା ରୁନ୍ଧି ସରିଲେ ଦାଏଲ୍ ରାନ୍ଧମି। ମୁଇଁ ଇହାଦେ ମୂଲା ପାତଲଘଣ୍ଟା ବି କରି ସାରିଲିନ। ଆଉ ମାଂସ ଯେନ୍ ନାଇଁ ରାନ୍ଧମି କେଁ, ଖସି ମାଂସ, ଇନୁ ତ କିଛି ମୁଇଁ ନାଇଁ ଦିଏଁ ଆଜ୍, ମସଲା ମୁସଲି କିଛି ନାଇଁ ଲଗାଏ, ପୁରା ବହୁତ ହି ସାଦା, ପୁରା ସେ ମାଂସ ଖଡ୍ଡା ହେନ୍ତା କର୍ମି। ସିଝବା ବୋଲି ମୁଇଁ ପ୍ରେସର୍ରେ କରୁଛେଁ, ନହେଲେ କଢ଼େଇଟେ ନୁ ଖଡିଲେ ବି ହେସି, ବାକି ନାଇଁ ସିଝେ, ସବୁ ଟାଣ୍ ରହିଯାଏସି। ତ ଇନୁ ମୁଇଁ ପାଏନ୍ ଟିକେ ମାର୍ମି ବେଲେ ସିଝବା ଠିକ୍ସେ। ଆଉ ମତେ ତ ଇହାଦେ କେନ୍ତା ଖସି ମାଂସ ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍, ଆଉ ମସଲା ତେଲ୍ ମସଲା ଜିନିଷ୍ ବି ଭଲ୍ ନାଇଁ ଲାଗ୍ବାର୍ ବେଶୀ। ତ ଇନୁ ପୁରା ଆଜିକା ପୁରା ସାଦା ନର୍ମାଲ୍ ପାଗ୍ ହେବା, ଯେନ୍ଟାକି ମାଂସ କଣ୍ଟା କିଛି ନାଇଁ, ଖାଲି ନୁନ୍ ହଲ୍ଦି ଆଉ ପିଆଜ ଅଦା ଲେସୁନ୍ ଟିକେ ମୁଇଁ ପିଆଜ ତ ଦେଇଛେଁ ଭାଜି କରି, ଆଉ ଅଦା ଲେସୁନ୍ ଟିକେ ଠେସି କରି ଦେଇନେମି। ଆଉ ଏଇନ ଦେଖୁନ୍, ମୋର୍ ତୁନତୁନା ଯେନ୍ଟା ଅଛି, ମୁଇଁ କଢ଼େଇରେ ଏଇଟା ମେଲା କରିଦଉଛେ। କଢ଼େଇଟା ମୋର୍ ମାଜବାର୍ ବି ଅଛି। ଆଉ ପଛେ ମୁଇଁ ବସାମି ଇଣ୍ଡକ୍ସନ୍ରେ। ଇନୁ ତ ଏସା କରିଦେଲିନ ପହେଲା ପ୍ରେସର୍ଟା, ତ ପଛେ ମୁଇଁ କଢ଼େଇରେ ବସାମି ମୁଗ୍ ଦାଏଲ୍। ଏଇନ ବାବୁ ଦେଖୁନ୍ ଚଷମା ପିନ୍ଧିକରି ଆଇସି। ଆଉ ଏଇନ କାଁ କାଁଟା ମତେ କହୁଥିଲା। ଆଉ ମୋର୍ ଆଜିକା କିନି ଭିଡ଼ିଓଟା ଆପଣମାନଙ୍କୁ ସବୁ ଡେବ୍ରିଆ ଡେବ୍ରିଆ ବାଇ ଲାଗୁଥିବା, ହେଲେ କାଁ କରବି, ଆଜିକା ମୋର୍ ସେ ଟ୍ରାଇପଡ଼ର ଷ୍ଟାଣ୍ଡଟା କାଁ ଦୁଇ ଛୁଆ ଖେଲୁଥିଲେ, କେନ୍ତା ହେଲା ଯେ ସେଟା ସାଇଡ଼୍କେ ଟିକେ ଛିଡ଼ି ଯାଇଛେ। ତ ସେଟା ଟିକେ ଦେଖବାର୍ ଲାଗ୍ବା। ତ ହେଥିର୍ଲାଗି ମୁଇଁ ମୋବାଇଲଟା ଏନୁ ଏନ୍ତିକରି ରଖିଦେଇଛେ ମୁଇଁ। ତ ଆଗଡ଼ିଆ ସେଲ୍ଫି କ୍ୟାମେରା ହେଇଛେ, ତ ଆପଣମାନଙ୍କୁ ପୁରା ଅଡ଼୍ ଲାଗୁଥିବା, ଡେବ୍ରିଆ ରାନ୍ଧୁଛନ୍ ବି ଲାଗୁଥିବା। ବାକି ନା ସେ ଭୁଜନିଆ ରାନ୍ଧୁଛେ, ସେଲ୍ଫି କ୍ୟାମେରାର ଲାଗି ହେନ୍ତା ଦିଶୁଛେ, ଆଗଡ଼ିଆର ଲାଗି ଉଲ୍ଟା ରାନ୍ଧଲା ବାଗି। ଆଉ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍ ଟିକେ ମାଂସ। ଇନୁ କିଛି ନା ଦେଇମି, ହଲ୍ଦି ଟିକେ ଖାଲି ଦେଇଛେ, ଆଉ କିଛି କିଛି ନା ଦିଏ, ପୁରା ସାଦା ନର୍ମାଲ୍ ହିଁ ରାନ୍ଧମି। ଆଉ ଏଇଟା ମୂଲା ଶାଗ୍ ବହୁତଟି ଅଛି, ବାକି ଇନୁ ମୁଇଁ ଦୁଇ ଚାରି ପତର୍ ବାଛିକରି ରାନ୍ଧମି। ଆଉ ଟିକେ ବାଗିର୍ ପାଏନ୍ ଦେଇ ଦେଇଛେଁ, ଯେନ୍ଟାକି ମାଂସଟା ଟିକେ ସିଝିଯିବା। ଆଉ ଟିକେ ବାଗି ଦେଇଛେଁ, ବେଶୀ ପାଏନ୍ ଦେଲେ ବି ପୁରା ଝୋଲ୍ ବାଗିର୍ ହେଇଯିବା। ତ ସିଝବାର୍ ବାଗିର୍ ପାଏନ୍ ଟିକେ ଦେଇଛେଁ। ଆଉ କାଲିକା ଯେନ୍ ବାବୁକେ ନେଇଥିଲୁ ହସ୍ପିଟାଲ, ତ ଆସ୍ଲା ବେଲୁ ସେ ପୁରା ଇହାଦେ ଠିକ୍ ଅଛି ଆଉ ଭଲ୍ ଲାଗଲା। ତାକେ ଭଲ୍ ନାଇଁ ଲାଗୁଥାଇ, ମତେ ବି ଭଲ୍ ନାଇଁ ଲାଗୁଥାଇ। ଆଜ୍ ପୁରା ସେ ଭଲ୍ ଲାଗଲାନ ତାହାକେ ବହୁତ ପୁରା ଏନ୍ତା ଯେନ୍ତା ଖେଲା ବୁଲା କର୍ସି, ହେନ୍ତା ପୁରା ଖେଲା ବୁଲା ସବୁ କଥାବାର୍ତ୍ତା ତାର୍ ପୁରା ସବୁ। ଆଉ ଏଇନ ଦେଖୁନ୍, ମୁଇଁ ପୁରା ଛୋଟ ଛୋଟଟା ଯେନ୍ଟାକି କଅଁଲି କଅଁଲି ବା ଏଇଟା ଦୁଇ ଚାରି ପତର୍ ବାଛି ଦେମି। ଆଉ ମୁଇଁ ଏଇଟା କିନି ଦୋକାନେ ବସିକରି ଏଇଟା ମୋର୍ ଭିଡ଼ିଓ ଏଡ଼ିଟିଂଟା କରୁଛେଁ। ତ ଆପଣମାନଙ୍କୁ ଗାଡ଼ିର ଆବାଜ, ମାନେ ରୋଡ଼ର ଯାହା ଯାଉଛ ଗାଡ଼ି ମଟର ଟ୍ରାକ୍ଟର, ହେନ୍ତା ସାଉଣ୍ଡ ଟିକେ ଟିକେ ଆସୁଥିବା, ତ ଆବାଜ ଟିକେ ଇଗ୍ନୋର କରିବେ। ହେନ୍ତା ହେସି, କାଁ କର୍ମା କହୁନ୍।
ଆଉ ଇହାଦେ କିନି ନିଜକୁ ବି ସବୁ ଦେଖବାର୍ ପଡୁଛେ। ମା ଥିଲେ ଯେ ସେ ଦୋକାନ ବି ଦେଖି ଦଉଥିଲେ, ଘାଏ ଘାଏ ଦୋକାନେ ବସୁଥିଲେ ସେ ପ୍ରାୟ ସବୁବେଲେ। ରନ୍ଧାବଢ଼ାଟା ମୁଇଁ କରୁଥିଲି, ଦୋକାନ ମୁଇଁ ଘାଏ ଘାଏ ସିଲେଇ ଯେନ୍ କରେ। ଆଉ ଛୁଆକେ ଦେଖବାର୍ ଲାଗୁଥିଲା। ମା ନାଇନ ବେଲେ ଦୋକାନେ ବି ସବୁବେଲେ ରହିବାର୍କେ ପଡୁଛି। ଆଉ ଦୋକାନ ବି ଛାଡ଼ିକରି ଯାଇ ନାଇଁ ହେବାର୍। ତ ଇନୁ ମୁଇଁ ହେଥିର୍ଲାଗି ବସିକରି ଦୋକାନେ ଭିଡ଼ିଓଟା ଏଡ଼ିଟିଂ କରୁଛେଁ। ଆଉ ଇନ ମୋର୍ ମାଂସଟା ବି ସିଟି ମାରୁଛେ। ଆଉ ଦୁଇ ପତର୍ ବାଗି ବାଛିଛେ, ଆଉ ମୁଇଁ ଏଇଟା ଥାଲିରେ କାଟିଦେଲି କୁରକୁଟି କରି କରି। ଆଉ ଇନ ବି କିନି ମୁଇଁ ଶାଗ୍ରେ କିଛି ବି ନାଇଁ ଦିଏ, ଖାଲି ବରି ଟିକେ ଦେମି, ଆଉ ବରି ଟିକେ ଦେମି ଆଉ ସୁର୍ଷୋ ମିର୍ଚା ଟିକେ, ହେତ୍କି ଖାଲି ଏ। ଇନ ମୁଗଫଲି ମୁଗଫଲା ବି କିଛି ନାଇଁ ଦିଏ। ହେନ୍ତା ଦେଲେ ଏନ୍ତା ଶାଗ୍ ଭଲ୍ ନାଇଁ ଲାଗେ। ଇନ ସାଦା ଏନ୍ତା ରାନ୍ଧଲେ ଏନ୍ତା ଭଲ୍ ଲାଗ୍ସି। ଆଉ ଇନ କିନି ମୋର୍ ଗ୍ୟାସ୍ର ଷ୍ଟାଣ୍ଡଟା କେନ୍ତା ଯେ କଢ଼େଇ ବସଉଥିସି ବେଲେ ହଲୁଥିସି, ତ ଇନ ମୁଇଁ କଣ୍ଟା ପଟେ ଚେପେଇ ନେସି। ଆଉ ମୁଇଁ ରନ୍ଧା ଘରେ ରଖିଥିସି, ଯଦି ହେନ୍ତା ହେଲା କିନି କଣ୍ଟାଟେ ଦେଇଦେବେ ବେଲେ କିନି ଠିକ୍ ସେ ବସ୍ସି ଆଉ ନାଇଁ ହଲେ। ଆଉ ଏଇନ ଦେଖୁନ୍, ବରି ଭଜା କରି କରି ମୁଇଁ ଶାଗ୍କେ ଲଗେଇଦେଲି, ଡାଇରେକ୍ଟ ଖଡି ଦେମି। ଆଉ ଟିକେ ଏଇଟା ସେ ବୁଢ଼ା ବାଗିର୍ ବତିର୍ଲା ବାଗିର୍ ଟିକେ ଶାଗ୍ କିନି ସେନ ବାଛିକିରି କଲେ ବି ଦେଲେ ବି ଶାଗ୍ ଟିକେ ବୁଢ଼ା ହେଇଥିସି। ତ ଇନୁ ହେଥିର୍ ଲାଗି ମୁଇଁ ଭଲ୍ କରି ଖଡା ଶାଗ୍ଟା ହେଲେ କି କିନି ସତଲା ବାଗିର୍ ଟିକେ ହେଲେ ଇନ ବହୁତ ମାନେ ଟିକେ ବାଗିର୍ ମୁଠେ ବାଗିର୍ ପାଏନ୍ ମାରିଦେମି, ଯେନ୍ଟାକି ଶାଗ୍ ପୁରା ଭଲ୍ସେ ହେଇଯିବା। ଆର୍ ପୁରା ଶାଗୁଆ ବିଟ୍ ବିଟ୍ ଦିଶସି ଶାଗ୍ଟା ପୁରା ବଢ଼ିଆ ଦିଶସି ଆଉ ଭଲ୍ ବି ଲାଗ୍ସି। ଆମର୍ ମାନେ ବି ପସନ୍ଦ କରସନ୍ ଆଉ ମତେ ବି ଭଲ୍ ଲାଗ୍ସି, ବାବୁ ବି ଖାଏସି, ସମସ୍ତେ ଆମେ ଏନ୍ତା ଶାଗ୍ ଖାଏସୁଁ। ଆଉ ଇନ କିନି ମୋର୍ କଢ଼େଇଟେ ମାଜବାର୍ ଥିଲା, ତ ମୁଇଁ ବେସିନ୍ ଖୁରିକିନା ରଖିଥିଲି। ଆଉ ଏଇ ରନ୍ଧା ଘରର୍ ସାମ୍ନାନ ନେକେ ଯେନ୍ ପୁରା ବାଟେ ଏଇଟା ଲାଗିଛେ ଯେନ୍, ମୁଇଁ ଇନୁ କିନି ଆମର୍ ବଡ଼ଟେ ବେସିନ୍ ଅଛି, ଯେନ୍ଟାକି ସବୁବେଲେ ଖୁରିକିନା ମଜାମୁଜି ନାନୀ ମୁଇଁ ଦୁହି ଲୋକ କରସୁଁ। ଆଉ ରନ୍ଧା ଘରେ ଇନ ଅଛି ଛୋଟ୍ ଛୋଟ୍ ବେସିନ୍ ମାନେ ଅଛି, ତ ସେନୁ ଖୁରିକିନା ମାଜି ନାଇଁ ହୁଏ। ଆଉ ମୁଇଁ କିନି ନାନୀ ଯେନ୍ ରାନ୍ଧସନ୍ ହେ ରନ୍ଧା ଘର୍ ବି କେଭେ ଦିନେ ଆପଣମାନଙ୍କୁ ଦେଖାମି। ଆଉ ସେ ରନ୍ଧାଘରଟା ଆମର୍ ଯେନ୍ଟାକି ପୁରୁଣା ରନ୍ଧାଘର, ଦୁଇ ଲୋକ ମିଶିକରି ରାନ୍ଧୁଥିଲୁ ଯେତେବେଲେ। ଆଉ ଏଇଟା ତ ଆମେ ପଛେ ରେଡ଼ି କରିଛୁଁ। ଆଉ ଏଇନ ଦେଖୁନ୍, ମୁଇଁ କଢ଼େଇଟା ମାଜିକରି ଯେନ୍ ଆନଲି, ହେନ ମୋର୍ ଦାଏଲ୍ ବସାବାର ଅଛି। ମୁଇଁ ଇନୁ ମୁଗ୍ ଦାଏଲ୍ ବସାମି, ମାଖନ୍ ଟିକେ ବାଇଗଣ ଟିକେ କାଟି ଦେଇଛେଁ। ଆଉ ମୁଗ୍ ଦାଲି ମାଖନ୍ ଟିକେ ନାଇଁ ଦେଲେ କି ବାଇଗଣ ଟିକେ ନାଇଁ ଦେଲେ ନାଇଁ ଭଲ୍ ଲାଗେ। ତ ଦାଏଲ୍ ଟିକେ ବସେଇଦେମା। ଆଉ ଶାଗ୍ ବି ହେଇଗଲାନ, ମାଂସ ବି ହେଇଗଲାନ, ଆଉ ଦାଏଲ୍ ଟିକେ ବି ହେଲା, ମୂଲା ପାତଲଘଣ୍ଟା ବି ହେଇଛେ। ମୋର୍ ରନ୍ଧା ରୁନ୍ଧି ବି ଜଲ୍ଦି ସରିଯିବା। ଆଉ ବାବୁ ଇନୁ ଅଛି, ମୁଇଁ ରନ୍ଧା ରୁନ୍ଧି ଖେଲି ଖୁଲା କରି ସେ ଛୁଆ ଖେଲୁଛେ ମୋର୍ ସାଙ୍ଗେ, ମୁଇଁ ରନ୍ଧା ରୁନ୍ଧି କରିଦଉଛେଁ। ଆଉ କିନି ମୋର୍ ଜଣେ ସବସ୍କ୍ରାଇବର୍ ଜଣେ କହିଥିଲେ କି କୁଲିର୍ ଶାଗ୍ ରାନ୍ଧବାର୍ ଲାଗି ବି କହିଥିଲେ। ତ ଯେବେ କୁଲିର୍ ଶାଗ୍ ମିଲଲେ ମୁଇଁ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି କୁଲିର୍ ଶାଗ୍ କେନ୍ତେ କରି ରାନ୍ଧସନ୍ ଯେ। କୁଲିର୍ ଶାଗ୍ ବି ବହୁତ ବଢ଼ିଆ ଲାଗ୍ସି, ବାକି ଇହାଦେ ତ ନାଇଁ ମିଲବାର୍। ଆଉ ମୁଇଁ ଇନ ବାବୁକେ ବସେଇ ଦେଇଛେ, କେତେ ବୋହି କରି ହେଲେ କରବ ରନ୍ଧା ବଢ଼ା। ତ ଇନୁ ମୁଇଁ ଟିକେ ବାଗିର୍ ଯେନ୍ ପାଏନ୍ ଦେଇଦେଲି ମୂଲା ଶାଗରେ, ତ ପୁରା ଏଇ ପାଏନ୍ଟା ବି ଶୁଖିଯିବା ଆଉ ପୁରା ବଢ଼ିଆ ଶାଗ୍ ଭଜା ବାଗିର୍ ହେଇଯିବା। ଆଉ ଇନ କିନି ରନ୍ଧା ଘରେ ବାବୁ ଥିଲେ, ଆମର୍ ଦୁହି ମା ପୁଅର୍ କଥାବାର୍ତ୍ତା ଚାଲିଥିସି ଆଉ ମୁଇଁ କାମ୍ କରୁଥିସି। ସେ କାଁ କାଁଟା କାଁ କାଁଟା ମତେ କହୁଥିବା ନା, ମୁଇଁ ତାର୍ ସାଙ୍ଗେ କଥା ହଉଥିସି ସବୁବେଲେ ଏନ୍ତା। ଆଉ ମୁଇଁ କିନି ମେସୋନୁ ଶାଢ଼ୀ ଗୁଟେ ମଗେଇଛେଁ, ସିଫନ୍ ଶାଢ଼ୀଟେ, ମୁଇଁ ଆପଣମାନଙ୍କୁ ନୁହେଁ ଦେଖେଇତେଲ୍। ଏ ଭିଡ଼ିଓଟା କେତେ ହଉଛି ଦେଖୁଛେଁ, ଲମ୍ବା ହେଇଯିବା ବେଲେ ମୁଇଁ ନାଇଁ ଦିଏ, ନେକ୍ସଟ ଭିଡ଼ିଓରେ ଦେମି ଆପଣମାନଙ୍କୁ, ସେ ଶାଢ଼ୀଟା ବି ଦେଖାମି, ଭଲ୍ ଦିଶଛି ଆଉ ବହୁତ ଶସ୍ତାରେ ବି ଏ ସେ ଶାଢ଼ୀଟା। ଆଉ ମୋର୍ ମସଲା ଡବାରେ ନା ହଲ୍ଦି ପୁରା ସରିଯାଇଥିଲା, ତ ମୁଇଁ ବଡ଼୍ ଡବାଟେ ନୁ ଯେନ୍ ରଖିଥିଲି, ସେ ଡବାରଟା ମୁଇଁ ବାହାର କରିଦେଉଛେ ହଲ୍ଦି ଟିକେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ବତାବେ, କମେଣ୍ଟ କରି କରି କହିବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼ବାର୍ ଲାଗି ମୁଇଁ ଅଟକିଥିସି। ତ ଚାଲୁନ୍, ଭିଡ଼ିଓ ଇନୁ ଏଣ୍ଡ କର୍ମା, ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।